ପ୍ଲସ୍ ଖବର ହିଁ।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଢେଙ୍କାନାଳ ପରିସରରେ ଢେଙ୍କାନାଳ ସଦର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2022 ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକର ବିଇଓ ବ୍ରହ୍ମାନନ୍ଦ ରାଉତଙ୍କର ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳର ମାନ୍ୟବର ସାଂସଦ ମହେଶ ସାହୁ ଯୋଗଦେଇ କହିଥିଲେ, ଯେଉଁ ଗୁରୁମାନଙ୍କର ତ୍ୟାଗ ଓ ଅବଦାନ ଯୋଗୁଁ ଆମେ ଆଜି ସମାଜରେ ପ୍ରତିଷ୍ଠା ଲାଭ କରିଛୁ, ସେମାନଙ୍କର ଉପଦେଶ ଓ ଆଦେଶକୁ ସମ୍ମାନ ଦେଇ ବାଟ ଚାଲିଲେ ଶିଶୁମାନେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ ଯୋଗଦାନ କରି ପିଲାଙ୍କୁ ଅନୁକୂଳ ଓ ଆବଶ୍ୟକ ପରିବେଶ ଯୋଗାଇ ଦେଇ ସେମାନଙ୍କର ପ୍ରତିଭା ବିକଶିତ ହୋଇପାରିବ ବୋଲି ସେ ଦୃଢ଼ ମତ ଉପସ୍ଥାପନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ମାନସ ରାଉତ ଯୋଗଦେଇ କରି ପ୍ରତିଯୋଗିତାରେ ଆଦୌ ଭାଗ ନ ନେବା ଅପେକ୍ଷା ଭାଗ ନେଇ ବିଫଳ ହେଲେ ପିଲାମାନଙ୍କର ମନୋବଳ ଓ ସାହସ ବୃଦ୍ଧି ପାଇପାରିବ ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ପ୍ରତ୍ୟେକ ପ୍ରତିଯୋଗିତାରେ କେବଳ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିତାମାନେ ଆସନ୍ତା ଜିଲ୍ଲାସ୍ତରୀୟ ଶେଷରେ ଉଚ୍ଚ ରାଜ୍ୟସ୍ତରୀୟ ସୁରଭି 2022ରେ ଅଂଶଗ୍ରହଣ କରିପାରିବେ ବୋଲି କହିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.